ଏଠି ଲୋକମାନେ ଆସୁଛନ୍ତି ଆଉ ଆମର ଓଡି ଇଲେଭେନ୍ସ ବ୍ଲଗର୍ସ।
କରିବେନି, ହଇରାଣ କରିବେନି ଅଟୋ ଚାଳକ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇଙ୍କ ଭିଡ଼ିଓରେ। ତ
Hello.
Good morning କହିଦିଅ।
Good morning.
ଆପଣ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଯେଉଁମାନେ ବି ଅଛନ୍ତି ସେମାନେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମିତି ସପୋର୍ଟ କରନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଆଉ ବେଶୀ କିଛି କହିବିନି, ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ନମସ୍କାର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଆମର ପଡ଼ିଆରେ ମର୍ଣ୍ଣିଂ ସହିତ, କାରଣ ଦେଖିପାରୁଥିବେ ଏଠି ହୁଏ ଆମର ପ୍ରାକ୍ଟିସ୍ ମ୍ୟାଚ୍। ବଣକାଟି ପ୍ରିମିୟର ଲିଗ୍ ହେଇସାରିଛି, ଷ୍ଟାର୍ଟିଂ ହେବ 6 ତାରିଖ। ଆଉ ଆମେ ଏଠି ନେଟ୍ ପ୍ରାକ୍ଟିସ୍ କରୁଥିଲେ, ବହୁତ ଦିନ ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ମୁଁ ଏତେ ଆସେନି। ଆଉ ଏଠି ଦେଖିପାରୁଥିବେ ନେଟ୍ଟି ଆମର ଏଇଭଳିଆ ରହିଛି, ଏଠି ଆମ ନେଟ୍ ପ୍ରାକ୍ଟିସ୍ ହୁଏ। ଆଜି ପିଲା ଗୁଡ଼ା ଆଜି ଆକ୍ଚୁଆଲି କୁହୁଡ଼ି ହେଇଯାଇଛି ନା ପାଗଟା, ଆଉ କମ୍ ଆସିଛନ୍ତି, ନହେଲେ ଅଧିକାଂଶ ଅଧାରୁ ଅଧିକ ସମୟ ଏବେ ପୁରା ପ୍ରାକ୍ଟିସ୍ ଚାଲିଥାଏ। ଆଉ ତାପରେ ଆମର ଯେଉଁ ଫ୍ୟାମିଲିରେ ଅଧାରୁ ଅଧିକ ଆମର ପିଲା ଗୁଡ଼ା ନି ଅଛନ୍ତି ନା, ତ ଅସୁବିଧା ହେଲା ବେଳକୁ ହଠାତ୍ ଆସନ୍ତିନି। ଆଉ ଏଇଭଳିଆ ରହିଛି, ଏଇଟା ବହୁତ ଦିନ କରାହେଇଥିଲା। ଆଉ ନେଟ୍ ପ୍ରାକ୍ଟିସ୍ ଚାଲିଛି। ଆଉ ଏଠି ପିଲା ଆସନ୍ତି, ଆହୁରି ଆସିବେ, ତ ଫୋନ୍ ଫାନ୍ ବି ମାରା ହେଇଛି। ଏଇଭଳିଆ କଥା। ସକାଳୁ ସକାଳୁ ଦେଖିପାରୁଥିବେ ଆମର କ୍ରିକେଟ ପ୍ରେମୀ ସବୁ ଆମେ। ଭଞ୍ଜା ହାଇ କହିଦିଅ, ହ୍ୟାଲୋ କହିଦିଅ, Good morning କହିଦିଅ।
Hello. Good morning.
ଆପଣ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଏଇଆ ଖେଳିବା ଆଉ ତ ଦେଖିବା କେତେ ଜଣ ଆସୁଛନ୍ତି ଆଜି। ଆଉ ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ କହିଥିଲି ଯେ 30 ତାରିଖରେ ଆମର ହଳଦିଆ ଡ୍ୟାମ୍ର ଉଦ୍ଘାଟନ ହେଉଛି। ଆଉ ଏବେ ଆମେ ପହଞ୍ଚି ଆସିଛେ ହଳଦିଆ ଡ୍ୟାମ୍କୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାସଜି ହେଇଯାଇଛି। ଏ ଆମର ମହାରାଜାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇନି, ହେବ। ଆଉ ଏପଟେ ଦେଖିପାରୁଥିବେ ବେଲୁନ ଦ୍ୱାରା ସଜ୍ଜିତ ହେଇଛି। ଆଉ ଏଇଭଳିଆ ପୁରା ପରିବେଶ ଦେଖିପାରୁଥିବେ, ଅତି ସୁନ୍ଦର ପରିବେଶଟି ହେଇଛି।
ଆଦର ଥିଲା, ଏ ଆଦର। ନିର୍ବାଚନ ମଣ୍ଡଳୀ ଅଭିଜିତ ଭୂଷାରଜୀ ଅଛନ୍ତି।
ମେଣ୍ଟେନ୍ କରି ରଖିବା, କୋଉଠି ଧସ୍ତାଧସ୍ତି ହେଇକି ଯିବାନି, ମଦ ଖାଇକି ଗାଡ଼ି କରିବେନି, କମେଣ୍ଟ ପାସ୍ କରିବେନି, ହଇରାଣ କରିବେନି ଅଟୋ ଚାଳକ।
ଦେଖିପାରୁଥିବେ ବହୁତ ସାରା ଏଠି ଲୋକମାନେ ଆସୁଛନ୍ତି। ଆଉ ସରି ସରି, ଭାଇ ସହିତ ଗୋଟେ ଅଜଣା ଭାଇ ସହିତ ଟିକେ ଧକ୍କା ହେଇଗଲା, କିନ୍ତୁ ଯାହା ବି ହଉ ଅଜଣା ଭାଇ ହେଲେ ବି ପ୍ରେମ ବହୁତ ବଢିଆ କଲେ।
ସେଫଲି ନେବେ, ସେଫ୍ରେ ଜାଗାରେ ପହଞ୍ଚେଇବେ, ସେଫ୍ରେ ପହଞ୍ଚେଇବେ। ଯିଏ ଅଟୋ ଚଲାଉଛନ୍ତି, ଯିଏ କାର୍ ଚଲାଉଛନ୍ତି, ସିଏ ଗଲାବେଳେ ନିଜ ଜିଲ୍ଲାର ବିଷୟରେ ଟିକେ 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 ଧାରଣା ଦେଇ ଯିବେ।
ଆଉ ମତେ ଗାଳି ଦେଲେନି, ଦେଖିପାରୁଥିବେ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ କହିଥିଲି ଯେ ହଳଦିଆ ଡ୍ୟାମ୍ରେ ଏକ ବହୁତ ସୁନ୍ଦର ଉଦ୍ଘାଟନ ଉନ୍ମୋଚିତ ହୋଇଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର। ଆଉ ସେଇ ମୋମେଣ୍ଟରେ ଆମେ କହିଥିଲେ ଆମେ ଆସୁଛେ ମ୍ୟାଡ଼ାମଙ୍କ ସହିତ। ଆଉ ତା ସହିତ ଆପଣମାନଙ୍କୁ ପୁରା ଇନଷ୍ଟାଗ୍ରାମରେ ଭାଇରାଲ ହେଇଥିବା ଓଡି ଇଲେଭେନ୍ସ, ଯେମିତି ନମ୍ବର ଲାଗୁଥିବ ଗାଡ଼ିର, କିନ୍ତୁ ପ୍ରକୃତରେ ଗାଡ଼ିର ନମ୍ବର ନୁହେଁ, ହଁ, କିନ୍ତୁ ଗାଡ଼ିର ନମ୍ବର ଭଳିଆ ସେ ଚାଲନ୍ତି ଇନଷ୍ଟାଗ୍ରାମର ଭ୍ୟୁରେ। ତ ଚାଲନ୍ତୁ ତାଙ୍କ ସହିତ ଦେଖା ହେଇଯିବା। ଦେଖିପାରୁଥିବେ ଆମର ଓଡି ଇଲେଭେନ୍ସ ବ୍ଲଗର୍ସ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇଙ୍କ ଭିଡ଼ିଓରେ। ତ ସାଙ୍ଗମାନେ, ଭାଇଙ୍କୁ ସପୋର୍ଟ କର, ଆଉ ଭଲ ଭଲ ଭିଡ଼ିଓ ଆସିବ, ମୋର ବି ଆସିବ, ମୋତେ ବି ଫଲୋ କର, ଭାଇଙ୍କୁ ବି ସପୋର୍ଟ କର।
ଭାଇ ସୁନ୍ଦରୀ ମାନେ ତ ଜାଣିଛ, ଆଉ ଭାଇ ତ ଏତେ ସୁନ୍ଦର ଭିଡ଼ିଓ ବନାନ୍ତି, ତ ଆପଣମାନେ ଇନଷ୍ଟାଗ୍ରାମରେ ତ ନିହାତି କୁଇନ୍ ହେଇ, ବହୁତ ଇନଷ୍ଟା କୁଇନ୍ ଗୁଡ଼ା ଥିବେ।
ଆରେ ଭାଇ,
ଭାଇ କ'ଣ କହିବେ ସେ ବିଷୟରେ, କୁହନ୍ତୁ ଟିକେ।
ଥିବେ ଥିବେ ଥିବେ। ଆଉ ଯେଉଁମାନେ ବି ଅଛନ୍ତି ସେମାନେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମିତି ସପୋର୍ଟ କରନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଆଉ ବେଶୀ କିଛି କହିବିନି, ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାସ୍, ଯାହା ବି ହଉ ତ ବହୁତ ଧନ୍ୟବାଦ। ତାଙ୍କର ମାନେ ଏବେ ବି ବିଜି ଅଛନ୍ତି ଆଉ ଆମେ ବି ବିଜି ଅଛେ, ଆମ ତ କାମ ଜାଣିଛ, ତ ଫିର ବି ଅଳ୍ପ ସମୟ ଦେଇଥିବାରୁ ଓଡି ଇଲେଭେନ୍ ବ୍ଲଗର୍ସ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ଠିକ୍। ଆରେ ଧନ୍ୟବାଦ, ଧନ୍ୟବାଦ ଭାଇ, thank you.
ତ ୟାର ରହସ୍ୟ କିଛି ପରେ କହିବେ ନା ଏବେ କହିବେ?
ଆଚ୍ଛା, ମୁଁ ପରେ କହିଦେବି, ଆଉ ଦିନେ ଦେଖା ହବା, ସବୁ କଥା ହେଇଯିବା।
ଭାଇ? ଓଡି ଇଲେଭେନ୍ସ ରହସ୍ୟ ତ ରହିଛି, ରହିବ, ତ ଆପଣମାନଙ୍କୁ ନିହାତି ଦେଖେଇବା ଆଜ୍ଞା, ଟିକେ ୱେଟ୍ କରନ୍ତୁ, ଭାଇ ବିଜି ଅଛନ୍ତି, ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ବନେଇବା ନା କି ଭାଇ?
ହଁ, ଠିକ୍ ଅଛି, ପୁରା ପର୍ସନାଲି ଭିଡ଼ିଓ।
ତ ଚାଲ ଚାଲ, ଆମର ବି ଟାଇମ୍ ହେଇଗଲାନି, ତ ବାଏ।
ଆଚ୍ଛା, ଠିକ୍ ଅଛି, ବାଏ।
ବନ୍ଧୁଗଣ, ଏମିତି ଥିଲା ଆଜିର ଭିଡ଼ିଓ, ଆଜିର ବ୍ଲଗ୍ସ ଆଉ ଆଜିର ବହୁତ ସାରା ଯେମିତିକି ଆପଣ ମନ୍ତ୍ରୀ ଆସିଥିଲେ, ରାଜା ଆସିଥିଲେ, ରାଣୀ ଆସିଥିଲେ ଆଉ ବହୁତ ସାରା ଲୋକମାନଙ୍କର ଭିଡ଼ ମଧ୍ୟ ଆପଣମାନେ ଦେଖିବାକୁ ପାଇଲେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଭଳିଆ ଥିଲା ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। କିନ୍ତୁ ଯେହେତୁ ଏଇଟା ବହୁତ ସାରା ଭିଡ଼ ଥିଲା ନା, ତ କହିକି ଭିଡ଼ିଓ ବନେଇବାଟା ଏତେ ସହଜ ହେଲାନି। ତେଣୁ ନେକ୍ସଟ ଟାଇମ୍ ଆଉ ଥରେ ଯିବା, ଆଉ ଥରେ ଭଲସେ ବନେଇବା। ତ ଆପଣମାନଙ୍କୁ ସେଥିପାଇଁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ହଁ, ଏଇଟାରେ ଏନ୍ଜୟ କରୁଥିବେ। ଏଇଟାରେ କିଛି ମୂଳ ଦୁଆ, ଯେମିତିକି ଆପଣ ଜାଣିପାରିଲେ ଯେ ଆଜିର ଦିନରେ ଏଇ ଏସବୁ ଘଟିଥିଲା, ତ ସେଇଟା ହିଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି। କାରଣ ଅନ୍ୟମାନେ ବହୁତ ସାରା ବହୁତ ଜିନିଷ ଦେଖେଇବେ, ତ ଆପଣ ସେଥିପାଇଁ ବୋର୍ ହେଇଯାଇଥିବେ। ତ ମୋଟର ଭିଡ଼ିଓରେ କିନ୍ତୁ ସବୁ ସଠିକ୍ ଅଛି, ଅଳ୍ପ ଅଛି, ସୁନ୍ଦର ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରହୁଛେ। ନମସ୍କାର।